ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଲିପୁନ ନନ୍ଦ। ଆପଣମାନେ ଦେଖୁଛନ୍ତି ଟେକ୍ ଟକ୍ ଓଡ଼ିଆ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ଯାହାକି ମିଷ୍ଟର ଚାନ୍ଦ ଆଉ ମିଷ୍ଟର ଡୋଲୁ, ଯିଏକି ତାଙ୍କର ଡେଥ୍ ହେଇଯାଇଛି ବହୁତ ଦିନ ଆଗରୁ, ତାଙ୍କର ଭାଇ କିରଣଙ୍କ ମଧ୍ୟରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି। ମାନେ ସେ ଯେଉଁ ତାଙ୍କର ଚ୍ୟାନେଲ୍ ଥିଲା, ମାନେ ମିଷ୍ଟର ଡୋଲୁ କମେଡ଼ି ଚ୍ୟାନେଲ୍, ସେ ଚ୍ୟାନେଲ୍ର କିଏ ଓନର୍ ହେବ ସେଇ ଉପରେ ତାଙ୍କ କଣ୍ଟ୍ରୋଭର୍ସି ଚାଲିଛି। ଆଉ ମିଷ୍ଟର ଡୋଲୁ କମେଡ଼ି ଚ୍ୟାନେଲ୍ରେ ତାଙ୍କ ଭାଇ କିରଣ ସେ କିଛି ଗୋଟେ ମାନେ ଭିଡ଼ିଓ ଅପଲୋଡ଼ କରିଥିଲେ କିଛି ଦିନ ଆଗରୁ, ମାନେ ଗୋଟେ ୱିକ୍ ଆଗରୁ। ସେ ଭିଡ଼ିଓରେ ସେ କହିଛନ୍ତି କି ସେ ମିଷ୍ଟର ଚାନ୍ଦକୁ କହିଲେ କି ଆମେ ମିଳିମିଶିକି କାମ କରିବା ଆଉ ଚ୍ୟାନେଲ୍କୁ ଆଗକୁ ନେବା ଆଉ ନିଜ ମାନେ ଆମ ଭାଇର ନାଁଟାକୁ ଉପରକୁ ନେବା କହିକି ସେ କହିଲେ ତାଙ୍କୁ। ବାକି ମିଷ୍ଟର ଚାନ୍ଦ ତାଙ୍କୁ କହିଲେ କି ନା, ଆମେ ଅଲଗା ଚ୍ୟାନେଲ୍ରେ ଖୋଲିବୁ ଆଉ ତୁ ଏଇ ଚ୍ୟାନେଲ୍ରେ ତୁ କାମ କର କରିକି ତାକୁ କହିଲେ। ତ ସେ କହିଲେ ଠିକ୍ ଅଛି। କିରଣ ମାନେ କିରଣ ଦା କହିଲେ କି ଠିକ୍ ଅଛି, ମୁଁ ଏଇ ଚ୍ୟାନେଲ୍ରେ କରୁଛି ଆଉ ତୁମେ ନୂଆ ଚ୍ୟାନେଲ୍ରେ ଖୋଲ। ତ ଏତିକି ତ କଥା ଶେଷ ହେଇଯିବା କଥା। କିନ୍ତୁ ମିଷ୍ଟର ଚାନ୍ଦ ତାର କିଛି ଦିନ ପରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଯାହାକି ଟିକେ ଲଙ୍ଗ୍ ଭିଡ଼ିଓ। ସେ ଭିଡ଼ିଓ ଆପଣ ଯାଇକି ଦେଖିପାରିବେ। ବଟ୍ ସେ ଭିଡ଼ିଓରେ ସେ କ'ଣ କ'ଣ କହିଛନ୍ତି ସେଇ ଉପରେ ମୁଁ ଆପଣଙ୍କୁ ଆଜି କହିବି ଆଉ ତା'ର ରିଆକ୍ସନ୍ ବା ତା'ର ରିପ୍ଲାଏ ଦେବି। କିରଣ ଭାଇ ତାଙ୍କ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମିଷ୍ଟର ଚାନ୍ଦ ବି ତାଙ୍କ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କଲେ, ମାନେ ସେ ଯେଉଁ ନୂଆ ଚ୍ୟାନେଲ୍ରେ ଖୋଲିଥିଲେ। ତ ସେ ଭିଡ଼ିଓଟି ବହୁତ ଲଙ୍ଗ୍ ଭିଡ଼ିଓ, ତ ସେ ଭିଡ଼ିଓ ଆପଣ ଯାଇକି ଦେଖିପାରିବେ ବି ଆପଣ ସେ କ'ଣ କ'ଣ କହିଛନ୍ତି। ବାକି ମୁଁ ତାକୁ ସର୍ଟରେ ଆପଣଙ୍କୁ କହିଦେଉଛି, ମାନେ କ'ଣ କ'ଣ ସେ ଚ୍ୟାନେଲ୍ରେ କହିଛନ୍ତି। ମିଷ୍ଟର ଚାନ୍ଦ ଆଉ କିରଣ ଭାଇଙ୍କ ଭିତରେ ଗୋଟେ ମିଟିଂ ହେଲା, ଆଉ ସହିତ ସେ ପିଣ୍ଟୁ ବି ଥିଲେ। ତ ସେମାନେ କ'ଣ କଲେ କି କଥାବାର୍ତ୍ତା ହେଲେ କି ଫାଷ୍ଟ ଆମର କିରଣ ଭାଇ କହିଲେ କି ଆମେ ଗୋଟେ ଚ୍ୟାନେଲ୍ରେ କାମ କରିବା, ସମସ୍ତେ ମିଳିମିଶିକି କାମ କରିବା। ଏଇଟା କିରଣର ମା ବି କହିଲେ, ମିଷ୍ଟର ଡୋଲୁଙ୍କ ମା ବି କହିଲେ କି ସମସ୍ତେ ମିଳିମିଶି କାମ କର ଆଉ ଚ୍ୟାନେଲ୍କୁ ଆଗକୁ ନିଅ। ବଟ୍ ମିଷ୍ଟର ଚାନ୍ଦ ଆଉ ସେ ପିଣ୍ଟୁ ସେମାନେ କିରଣକୁ କହିଲେ କି ନା, ତୁ ଗୋଟେ ଜୁନିୟର ଆର୍ଟିଷ୍ଟ ଆଉ ତୋ ସହ ଆମେ କାମ କରିପାରିବୁନି। ଏଇଟା ତାଙ୍କ ଚ୍ୟାନେଲ୍ରେ ବି କହିଛନ୍ତି ସେ ମିଷ୍ଟର ଚାନ୍ଦ କି ସିଏ ତ ଜୁନିୟର ଆଉ ସିଏ ଆସିକି କେମିତି ଆମକୁ କାମ କରିବ, ତା ଅଣ୍ଡରରେ ଆମେ କେମିତି କାମ କରିବୁ। ସେ ମିଷ୍ଟର ଚାନ୍ଦ ଗୋଟେ କଥା କହୁଛି କି ହଁ, ମାନେ ଗୋଟେ ଜୁନିୟର ଅଣ୍ଡରରେ କ'ଣ ଗୋଟେ ସିନିୟର କାମ କରିପାରିବନି? ଆପଣ ଦେଖିଥିବେ ଇଣ୍ଡିଆର ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ବିରାଟ କୋହଲି, ଯିଏକି ଏବେ କ୍ୟାପ୍ଟେନ୍ ଅଛନ୍ତି, ସେଇ ଟିମ୍ରେ ବହୁତ ଗୁଡ଼ିଏ ସିନିୟର ପ୍ଲେୟାର ଅଛନ୍ତି, ବଟ୍ ତାଙ୍କ ଅଣ୍ଡରରେ ସେମାନେ ଖେଳୁଛନ୍ତି କି ନାହିଁ? ମାନେ ତା ମତଲବ ଏଇଟା ନୁହଁ କି ସେ ଯେଉଁ ସିନିୟର ପ୍ଲେୟାର ମାନେ ସେମାନେ ମାନେ କାବିଲ ନୁହଁ କି କ୍ୟାପ୍ଟେନ୍ ହେବା ପାଇଁ। ବହୁତ ଜଣ ଅଛନ୍ତି ମାନେ କ୍ୟାପ୍ଟେନ୍ ହେବା ପାଇଁ କାବିଲ, ବଟ୍ ବିରାଟ କୋହଲି ଅଛନ୍ତି ନା କ୍ୟାପ୍ଟେନ୍। ସେମିତି ଆଉ ଗୋଟେ କଥା, ଜଣେ ଯଦି ଜୁନିୟର ପ୍ଲେୟାର ଆସୁଛି ତୁମ ଭିତରକୁ, ତୁମେ ତାକୁ ଶିଖେଇବ। ଆଉ ତୁମେ ଜାଣିଛ କି ମିଷ୍ଟର ଡୋଲୁଙ୍କ ଡେଥ୍ ପରେ ସେ କିରଣ ଭାଇ ସେ ଏକା ମାନେ ଏକା ହେଇଛନ୍ତି, ତ ତାଙ୍କୁ ଆପଣ ମାନେ ସାହାଯ୍ୟ କରିବା କଥା ଆଉ ତାକୁ ହେଲ୍ପ କରିବା କଥା ଆଉ ତା ସହ ରହିବା କଥା, ସେ ଚ୍ୟାନେଲ୍ରେ ତାକୁ ହେଲ୍ପ କରିବା କଥା। ଆଉ ତାକୁ ତୁମେ ହେଲ୍ପ ନ କରିକି ତାକୁ କହୁଛ କି ତୁ ଏକ୍ସଟ୍ରା ଚ୍ୟାନେଲ୍ ଖୋଲ, ମୁଁ ଏକ୍ସଟ୍ରା ଚ୍ୟାନେଲ୍ ଖୋଲିବି, ତୁ ତୋର ଦେଖ, ମୁଁ ମୋର ଦେଖିବି, କ'ଣ ଏଇଟା? ଆଉ ଗୋଟେ କଥା କହୁଥିଲି, ସେ ଏବେ ଗୋଟେ ଭିଡ଼ିଓ ନୂଆ ଭିଡ଼ିଓ ଅପଲୋଡ଼ ହେଇଛି। ତା ଏଇ ଭିଡ଼ିଓର ପରେ ମିଷ୍ଟର ଡୋଲୁ କମେଡ଼ି ଚ୍ୟାନେଲ୍ରେ ତାଙ୍କ ମା ଆଉ କିରଣ ଭାଇ ନୂଆ ଭିଡ଼ିଓ ଅପଲୋଡ଼ କରିଛନ୍ତି। ସେ ଭିଡ଼ିଓରେ ସେ କହିଛନ୍ତି କି ସେ ଯେଉଁ ପିଣ୍ଟୁ କ୍ୟାମେରାମ୍ୟାନ୍, ତା ପାଖରେ ପିଣ୍ଟୁ ନା ମଣ୍ଟୁ କ୍ୟାମେରାମ୍ୟାନ୍, ତା ପାଖରେ ଗୋଟେ କ୍ୟାମେରା ସବୁ ଥିଲା। ତ କିରଣ ଭାଇ ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା, ତ ତାଙ୍କ ପାଖକୁ କ୍ୟାମେରା ମାଗିବାକୁ ଗଲେ। ବଟ୍ ସେ କ୍ୟାମେରା ଫାଷ୍ଟ ତ ହଁ କରିଥିଲେ, ବଟ୍ ଯେବେ ସେତେବେଳେ ପହଞ୍ଚିଲେ ତାଙ୍କ ଘରକୁ, ତ ସେ କହିଲେ ନାଇଁ, ଏତିକି ଏତିକି ଟଙ୍କା ଅଛି, ମୁଁ ଫ୍ରି ଅଫ୍ କଷ୍ଟରେ କାମ କରିଥିଲି ଆଗରୁ, ତ ତୁମେ ମୋତେ ଯେବେ ପଇସା ଦେବ ତ ମୁଁ ଆଉ ତୁମକୁ କ୍ୟାମେରା ଦେବି। ତ ତାପରେ ସେ କିଏ ମିଷ୍ଟର କିରଣ ସେ ଫୋନ୍ କଲେ କାହାକୁ, ମିଷ୍ଟର ଚାନ୍ଦକୁ, କହିଲେ କି ଏମିତି ଏମିତି କହୁଛି ସେ ପିଣ୍ଟୁ କ୍ୟାମେରା ଦେବିନି କହୁଛି। ତ ତିନି ତାପରେ କନଫରେନ୍ସରେ କଥା ହେଲେ କିଏ, ମିଷ୍ଟର ଚାନ୍ଦ, ପିଣ୍ଟୁ ଆଉ କିରଣ।
କଥା ହେଲେ ତ ସେ କହିଲା ନା, ସେ ବୁଝିଲାନି ସେ କ୍ୟାମେରାମ୍ୟାନ୍ ଯାହା ପାଖରେ କ୍ୟାମେରା ଥିଲା। ତ ସେ କହିଲା କି ନା, ମୁଁ କ୍ୟାମେରା ଦେବିନି, ମୋ ପଇସା ମାନେ ଦେଲା ପରେ ମୁଁ କ୍ୟାମେରା ଦେବି। ଠିକ୍ ଅଛି। ତାପରେ ସେମାନେ ହଁ କଲେ ଆଉ କ୍ୟାମେରା ଦେବା ପାଇଁ ପଇସା ରେଡ଼ି କଲେ। ସେ ପଇସାଟା କେତେ ଥିଲା? 1 ଲକ୍ଷ କେତେ ହଜାର ଗୋଟେ ଥିଲା। ତ କେତେ କାଟିକି ତାପରେ ହେଲା କେତେ, 1,08,000 ଥିଲା। ତାଙ୍କ ପାଖରେ ତ ପଇସା ନଥିଲା। ଯୋଗେଶ ଜୋଜୋ ଆଉ କେତେ ଜଣ ଯେଉଁ ଆର୍ଟିଷ୍ଟ ଥିଲେ, ସେମାନେ ପଇସା କଲେକ୍ସନ୍ କରିକି ତାଙ୍କର ଯେଉଁ ଦଶାହ କାର୍ଯ୍ୟ ହୁଏ ସେଇ ଜାଗାରେ ତାଙ୍କୁ ପଇସା ଦେଇଥିଲେ 1 ଲକ୍ଷ ଟଙ୍କା, ମାନେ ତାଙ୍କ ଫ୍ୟାମିଲିକୁ। ତ ସେଇ 1 ଲକ୍ଷ ଟଙ୍କା ସେମାନେ କାହାକୁ ଦେଇଛନ୍ତି? ସେ କ୍ୟାମେରା ଆଣିବା ପାଇଁ ତାଙ୍କୁ ଦେଇଛନ୍ତି। ମାନେ ଦେଖନ୍ତୁ, ଏମିତି ଗୋଟେ ସିଚୁଏସନ୍ରେ ପଇସା ମାଗିବାଟା ଠିକ୍ ନୁହଁ। ହଁ, ତୁମେ ଫ୍ରିରେ କାମ କରୁଛ, ତୁମର ମାନେ ପଇସା ମାନେ ପାଇବା ହକ୍ ଅଛି, ବଟ୍ ତାଙ୍କର ସିଚୁଏସନ୍ ଜାଣିଛ, ସେମାନେ ତାଙ୍କର ଗୋଟେ ଜଣେ ଫ୍ୟାମିଲି ମେମ୍ବର ହୋଇଛନ୍ତି, ଯାହା ସହ ତୁମେ କେତେ ଦିନ ଆଗରୁ କାମ କରୁଥିଲ ଆଉ ଏତିକି ଆଗକୁ ଯାଇଛ, ବଟ୍ ତୁମେ ଏଇ ଟାଇମ୍ରେ ତାଙ୍କୁ ପଇସା ମାଗୁଛ। ସେମାନେ ପୁଣି 1 ଲକ୍ଷ ଟଙ୍କା, ବହୁତ ପଇସା। ସେମାନେ ଯାହା ହେଲ୍ପ ମାନେ ସାହାଯ୍ୟ ପାଇଥିଲେ, ସେଇ ପଇସାକୁ ତୁମକୁ ଦେଇକି କ୍ୟାମେରା ତୁମଠୁ ଆଣିଲେ। ଆଉ ତୁମେ ଏବେ କହୁଛ କି ତାଙ୍କ ଚ୍ୟାନେଲରେ ମାନେ ମିଷ୍ଟର ଚାନ୍ଦ ଆଉ ସେ ଯେଉଁ ପିଣ୍ଟୁ ଦୁଇ ଜଣ ମିଶିକି କହୁଛନ୍ତି କି ନା, ଏମାନେ ଆମକୁ ବିଶ୍ୱାସ କରୁନାହାନ୍ତି ତାଙ୍କ ଘର ଲୋକ, ଆଉ ସେମାନେ କହୁଛନ୍ତି କି ଚ୍ୟାନେଲଟା ତାଙ୍କ ପାଖରେ ରହିବ, ଆମେ ଖାଲି ତାଙ୍କ ସହ କାମ କରିବୁ, ଆକାଉଣ୍ଟଟା ରହିବ ମିଷ୍ଟର କିରଣ ପାଖରେ, ଆଉ ତ ଆମେ ସେଇଟା ଚାହୁଁନୁ, ଆମେ ସେଥିପାଇଁ ଏକ୍ସଟ୍ରା ଚ୍ୟାନେଲ୍ ଖୋଲିଲୁ, ଏମିତି ଏମିତି କହିକି କିଏ ମିଷ୍ଟର ଚାନ୍ଦ ଆଉ ସେ ଯେଉଁ କ୍ୟାମେରାମ୍ୟାନ୍, ତା ନାଁଟା ମୁଁ ମନେ ଭଲସେ ପଡ଼ୁନି, ପିଣ୍ଟୁ ନା ମଣ୍ଟୁ, ସେମାନେ କହୁଛନ୍ତି। ତ ମୋତେ ଯାହା ଲାଗୁଛି, ଯେଉଁ ପିଣ୍ଟୁ ଯେଉଁ କି ମଣ୍ଟୁ ଯେଉଁ କ୍ୟାମେରାମ୍ୟାନ୍, ତା କଥାରେ ପଡ଼ିକି ଚାନ୍ଦ ବି ଇନଫ୍ଲୁଏନ୍ସ ହେଇକି ସେ ବି ଏମିତି ଏମିତି କହୁଛନ୍ତି। ତ ଯାହା ବି କଣ୍ଟ୍ରୋଭର୍ସି ହେଉଛି, ସୋ କଣ୍ଟ୍ରୋଭର୍ସିକୁ ଭୁଲିକି ଏମାନେ, ଠିକ୍ ଅଛି, ତୁମେ ତ ଏକ୍ସଟ୍ରା ଏକ୍ସଟ୍ରା ଚ୍ୟାନେଲ୍ ଖୋଲିଲ, ମିଷ୍ଟର ଚାନ୍ଦ କମେଡ଼ି ଆଉ ମିଷ୍ଟର ଡୋଲୁ କମେଡ଼ି, ଯାହାକି ଆଗରୁ ଥିଲା। ମିଷ୍ଟର ଡୋଲୁ କମେଡ଼ି ତ ଭିଡ଼ିଓ ଅପଲୋଡ଼ କରିବେ କିଏ? କିରଣ ଭାଇ, ତାଙ୍କ ଭାଇ। ଆଉ ମିଷ୍ଟର ଚାନ୍ଦରେ ଚାନ୍ଦ ଅପଲୋଡ଼ କରିବେ। ଖାଲି ମୁଁ ଏତିକି କହୁଛି କି ମିଷ୍ଟର ଚାନ୍ଦ, ତୁମେ ତୁମ କାମ କର, ତୁମ ଚ୍ୟାନେଲକୁ ତୁମେ ଗ୍ରୋ କର। ଯଦି ତୁମେ ଠିକ୍, ତୁମେ ଯଦି କହୁଛ ସିନିୟର, ମାନେ ମୁଁ ଭଲ ଆକ୍ଟିଂ କରେ, ମୁଁ ଭଲ କମେଡ଼ି କରେ, ତ ଆମ ଟିମ୍ ସେ ତାଙ୍କ ସହ କାମ କରିପାରିବନି, ତ ଠିକ୍ ଅଛି, ତୁମେ କର ଆଉ ତୁମ ଚ୍ୟାନେଲକୁ ଆଗକୁ ଗ୍ରୋ କର। ଆଉ ମିଷ୍ଟର କିରଣ, ତୁମେ ତୁମ ଭାଇଙ୍କ ନାଁକୁ ଆଗକୁ ନିଅ ଆଉ ତୁମ ଯେଉଁ ଚ୍ୟାନେଲ୍, ମାନେ ତୁମ ଡୋଲୁଦାଙ୍କ ନାଁଙ୍କ ଚ୍ୟାନେଲ୍ ଯେଉଁ ଭିଡ଼ିଓ ଅପଲୋଡ଼ କରିବ, ସେଇ ଭିଡ଼ିଓ କେମିତି ତୁମେ ନିଜ କ୍ୱାଲିଟି ଦେବ ଆଉ ନିଜକୁ ଇମ୍ପ୍ରୁଭ୍ କରିବ, ତାହା ତୁମେ ଦେଖେଇ ଦିଅ ମିଷ୍ଟର ଚାନ୍ଦକୁ। ଏଇଟା ହିଁ ମୋର ମାନେ ରିଭ୍ୟୁ ଥିଲା ଏଇ ତିନିଟା ଭିଡ଼ିଓ ଉପରେ। ତ ଆପଣମାନଙ୍କ ମତ କ'ଣ, ଆପଣମାନେ ତଳେ କମେଣ୍ଟ ବକ୍ସରେ କହିପାରିବେ। ମାନେ ଏଇ ଯେଉଁ କଣ୍ଟ୍ରୋଭର୍ସି ଚାଲୁଛି, ଏମିତି ଚାଲିବା କଥା କି? ଆଉ ଚ୍ୟାନେଲଟା କାହାର ହେବା କଥା, ମିଷ୍ଟର ଚାନ୍ଦର ନା ମିଷ୍ଟର କିରଣ, ମାନେ ଡୋଲୁଦାଙ୍କ ଭାଇଙ୍କର ଚ୍ୟାନେଲ୍ ହେବା କଥା? ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ଭିଡ଼ିଓ ଆପଣଙ୍କୁ ଡେଲି ଦେଖିବାକୁ ମିଳିବ। Thank you.